ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଅଧିକାଂଶ ଲୋକମାନଙ୍କର ମନରେ ଥାଏ ଭଗବାନ ବିଷ୍ଣୁଙ୍କର ବାମନ ଅବତାର ବିଷୟରେ ଜାଣିବା ପାଇଁ। ସମସ୍ତେ ଜାଣିଛନ୍ତି ବାମନ ଅବତାର କ'ଣ, କିନ୍ତୁ ବାମନ ଅବତାରକୁ ଆମେ ଘରେ ପୂଜା କରିପାରିବା କି ନାହିଁ, କି ବାମନ ଅବତାର ପୂଜା କରାଯାଏ କି ନାହିଁ, ତା ବିଷୟରେ ବହୁତ ଲୋକ ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ଏଇ ବାମନ ଅବତାର ୟା ବାମନ ଦ୍ୱାଦଶୀ କିମ୍ବା ବାମନ ଜୟନ୍ତୀ ବିଷୟରେ ଆପଣଙ୍କୁ ଜଣେଇବି। ତାର ପୂଜାବିଧି, ପୌରାଣିକ କଥା ଆଉ କେମିତି ପୂଜା କଲେ ସ୍ୱର୍ଗ ପ୍ରାପ୍ତି ହୁଏ ସେ ବିଷୟରେ ମଧ୍ୟ କହିବି। ତା ସହ ଏଇ ବାମନ ଦ୍ୱାଦଶୀ ସହ ମୁଁ ଆପଣଙ୍କୁ ସୁନିଆ ପର୍ବ ବିଷୟରେ ମଧ୍ୟ କିଛି କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭାଦ୍ରବ ମାସର ଶୁକ୍ଳପକ୍ଷର ଦ୍ୱାଦଶୀ ତିଥିରେ ବାମନ ଦ୍ୱାଦଶୀ କିମ୍ବା ବାମନ ଜୟନ୍ତୀ ପର୍ବ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ। ବାମନ ଦେବ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପାଞ୍ଚ ଅବତାର କିମ୍ବା ତ୍ରେତା ଯୁଗର ପ୍ରଥମ ଅବତାର। ଭଗବାନ ବିଷ୍ଣୁ ତା ପୂର୍ବରୁ ପଶୁ ଭାବରେ ଜନ୍ମଗ୍ରହଣ କରିଥିଲେ। ଏଇଟା ବାମନ ଦେବତା ହେଉଛି ତାଙ୍କର ମନୁଷ୍ୟ ରୂପରେ ପ୍ରଥମ ଅବତାର। ତ ପଶୁ ଅବତାର ରୂପରେ ପ୍ରଥମେ ସେ ମତ୍ସ୍ୟ ଅବତାର ନେଇଥିଲେ, ତାପରେ କୂର୍ମ ଅବତାର, ତାପରେ ବରାହ ଅବତାର, ତାପରେ ନରସିଂହ ଅବତାର ସେ ନେଇଥିଲେ। ଏଇ ପୂଜା ଆମେ, ଏଇ ଯେଉଁ ବାମନ ପୂଜା ଆମେ ଘରେ ବି କରିପାରିବା। ଏହି ବର୍ଷ ବାମନ ଦ୍ୱାଦଶୀ 7 ସେପ୍ଟେମ୍ବର ବୁଧବାର ଦିନ ହେବ, ଯାହାର ଦ୍ୱାଦଶୀ ଆରମ୍ଭ, ଦ୍ୱାଦଶ ତିଥି ଆରମ୍ଭ ହେଉଛି 7 ସେପ୍ଟେମ୍ବର ପୂର୍ବାହ୍ନ ମାନେ ଅପରାହ୍ନ 3ଟା 4 ମିନିଟରୁ ଆରମ୍ଭ ହୋଇ ଶେଷ ହେବ 8 ସେପ୍ଟେମ୍ବର ବା ଦିନ 12ଟା 4 ମିନିଟରେ। ଠିକ୍ ଅଛି, ମାନେ 7 ତାରିଖରେ, 7 ତାରିଖ 3ଟା ବେଳୁ ଆରମ୍ଭ ହୋଇ 8 ତାରିଖ 12ଟା 4 ପର୍ଯ୍ୟନ୍ତ ଏଇ ତିଥି ଆପଣଙ୍କର ରହିବ। ଆପଣ ଏଇ ପୂଜା ଘରେ ଦୁଇ ପ୍ରକାର କରିପାରିବେ। ହେଲା, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି ଆପଣ ପ୍ରଥମ ପ୍ରକାର କେମିତି କରିବେ। ଆପଣ କ'ଣ କରିବେ, ଆପଣଙ୍କୁ ଯେଉଁ ମୁଁ ଏବେ ମୁହୂର୍ତ୍ତ କହିଲି ସେଇ ମୁହୂର୍ତ୍ତରେ ଆପଣ ପୂଜା ଆରମ୍ଭ କରିବେ। ପ୍ରଥମେ କ'ଣ କରିବେ, ଘରେ ଆପଣଙ୍କୁ ବ୍ରାହ୍ମଣ ଜଣଙ୍କୁ ଡାକିବାକୁ ପଡ଼ିବ। ଆପଣ ଏଇ ପୂଜା ନିଜେ କରିପାରିବେନି, କାରଣ ଆପଣଙ୍କୁ ପରେ ଦାନ ଦକ୍ଷିଣା ଦେବାକୁ ପଡ଼ିବ। ତ ଏଇ ପୂଜା ବ୍ରାହ୍ମଣ ଦ୍ୱାରା ହିଁ ହେଇଥାଏ। ତ ବ୍ରାହ୍ମଣଙ୍କୁ ଡାକିବେ। ବ୍ରାହ୍ମଣଙ୍କୁ ଡାକିକିନା ବାମନ ଦେବତାଙ୍କର ସ୍ୱର୍ଣ୍ଣ କିମ୍ବା ଯଜ୍ଞ ଯେଉଁଠି ହେଇଥିବ, ଯଜ୍ଞର ଯେଉଁ ଆମର ସବୁ ପାଉଁଶ ବାହାରେ, ସେଇଥିରେ ଆପଣ ବାମନ ଦେବତାଙ୍କର ଗୋଟେ ମୂର୍ତ୍ତି ସ୍ଥାପିତ କରିବେ। ଆପଣଙ୍କ ଯଦି ସେତିକି ସାମର୍ଥ୍ୟ ନାହିଁ ଯେଉଁ ସୁନାର ଗୋଟେ ମୂର୍ତ୍ତି କରିବାର କି କେଉଁଠୁ ଗୋଟେ ଯଜ୍ଞର ଏମିତି ପାଉଁଶ କି କ'ଣ ଆଣିକିନା କରିବାର ଯଦି ସାମର୍ଥ୍ୟ ନାହିଁ, ତାହେଲେ ଆପଣ ଗୋଟେ ବାମନ ଦେବତାଙ୍କର ଫଟୋ ଆଣିକିନା କି ପ୍ରତିମା ଆଣିକିନା ଘରକୁ ଆଣିକିନା ପୂଜା କରିପାରିବେ। କିନ୍ତୁ ପୂଜା ସେଇ ଅଭିଜିତ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବେ। ପ୍ରଥମେ ଆପଣ ସକାଳୁ ଉଠି ଗାଧୋଇ ପାଧୋଇ ଆପଣଙ୍କ ଘର କାମ ଶେଷ କରି କ'ଣ କରିବେ, ପୂଜା ଆରମ୍ଭ କରିବେ। ତ ପୂଜା ଆରମ୍ଭ କରିବା ସମୟରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ଯଦି ପୁଅମାନେ କରୁଛନ୍ତି ହଳଦିଆ ରଙ୍ଗର ଧୋତି ପିନ୍ଧିବେ, ଯଦି ସ୍ତ୍ରୀ ଲୋକମାନେ ବସୁଛନ୍ତି, ମହିଳାମାନେ ବସୁଛନ୍ତି, ତ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବେ। ତାପରେ କ'ଣ କରିବେ, ଗୋଟେ ସୁବର୍ଣ୍ଣ ପାତ୍ରରେ, ସୁବର୍ଣ୍ଣ ପାତ୍ର ଯଦି ଆପଣମାନେ ଗୋଟେ ସୁନାର ପାତ୍ର, ଯଦି ଆପଣଙ୍କ ପାଖରେ ସୁନାର ପାତ୍ର ନାହିଁ, ଆପଣ ଯେକୌଣସି ଗୋଟେ ପାତ୍ରରେ ଘିଅ ଦାନ କରିବେ। ଘିଅ ଦାନ କରିବେ। ତାପରେ କ'ଣ କରିବେ, ଫୁଲ ଫଳ ସବୁ ଚଢ଼େଇବେ, ଭଗବାନଙ୍କୁ ଅର୍ପଣ କରିବେ। ଯେଉଁ ଆପଣ ଫୁଲ ଫଳ ଅର୍ପଣ କରିବେ ତାହାର ସବୁ ରଙ୍ଗ ନାଲ ହେବା ଦରକାର। ଆଉ ନାଲ ରଙ୍ଗର ଫୁଲ ଚଢ଼େଇବେ, ନାଲ ରଙ୍ଗର ଫଳ ଚଢ଼େଇବେ। ନାଲ ରଙ୍ଗର ଫଳ ହେଲେ ଆପଣଙ୍କ କ'ଣ ହେଉଛି, ଆପେଲ, ଲିଚି, ଆମ୍ବ ବି ବେଳେବେଳେ ନାଲି ରଙ୍ଗର ଅଛି, ସେଇଟା ଆଣିକିନା ଆପଣ ଚଢ଼େଇବେ। ତା ସହିତ ନାଲି ରଙ୍ଗର ବି ଆପଣଙ୍କୁ ଚନ୍ଦନ ଯେଉଁଟା ଆସୁଛି, ନାଲି ରଙ୍ଗର ଚନ୍ଦନ ତାଙ୍କୁ ଭଗବାନଙ୍କୁ ଅର୍ପଣ କରିକିନା ଦୀପ ଧୂପ ଲଗେଇ ଆପଣ କ'ଣ କରିବେ, ବାମନ କଥା, ବାମନ ଦେବତାଙ୍କର ବ୍ରତ କଥା ଶୁଣିବେ, ଯେଉଁ ବ୍ରତ କଥା ମୁଁ ଆପଣଙ୍କୁ ଶେଷରେ ବି ଶୁଣେଇଦେବି। ତା ଆଉ ସେଇଦିନ ଉପବାସ କରିବେ। ଆପଣ ଯଦି ଉପବାସ ପାଳିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ଫଳମୂଳ ଖାଇ ଆପଣ ସେ ଦିନଟା ସେମିତି ରହିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ ପୂଜା। ମାନେ ଏହି ପ୍ରକାରରେ ଆପଣ ପୂଜା କରିପାରିବେ। ଆପଣ ଯଦି ଏହି ପ୍ରକାର ନ ପୂଜା କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଦ୍ୱିତୀୟ ପ୍ରକାର ପୂଜା ବି କହୁଛି, ଯେଉଁଥିରେ ଆପଣ ବି ପୂଜା କରିପାରିବେ। ଦ୍ୱିତୀୟ ପ୍ରକାର ପୂଜା ହେଉଛି, ଆପଣ କ'ଣ କରିବେ, ବାମନ ଦେବତାଙ୍କର ସୁନାର ମୂର୍ତ୍ତି କିମ୍ବା କୌଣସି ପ୍ରତିମା ଆଣିକିନା ସ୍ଥାପନା କରିଲା ପରେ ଫୁଲ ଫଳ, ଫୁଲ ଫଳ ମାନେ ସେଇ ନାଲି ରଙ୍ଗର ଫୁଲ ଫଳ ଦେଇକିନା ତାରି ସାମ୍ନାରେ, ମାନେ ଭଗବାନ ଦେବତାଙ୍କ ସାମ୍ନାରେ 52ଟା ପେଡ଼ା, ତା ସହିତ 52 ଦକ୍ଷିଣା। ଦକ୍ଷିଣା ମାନେ ଟଙ୍କାଟେ 2 ଟଙ୍କା, ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଟଙ୍କାଟେ 2 ଟଙ୍କା 10 ଟଙ୍କା ଯାହା ବି ଆପଣଙ୍କ ଖୁସି ହେବ, ଆପଣ କ'ଣ କରିବେ, ତାଙ୍କୁ ରଖିକିନା ପୂଜା ଆରମ୍ଭ କରିବେ। ତାପରେ କ'ଣ କରିବେ, ଭଗବାନଙ୍କ ପାଖରେ ଭୋଗ ଲଗାଇବେ। ଦହି, ଚାଉଳ, ଚିନି, ସରବତ ଏହା ଦେଇକିନା ଭଗବାନଙ୍କୁ ସବୁ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ଭଗବାନଙ୍କୁ ଏଇ ପୂଜା କରିସାରିଲା ପରେ ଆପଣ କ'ଣ କରିବେ, ବ୍ରାହ୍ମଣମାନଙ୍କୁ ଏଇସବୁ ଦାନ କରିବେ। ତ ଏଇସବୁ ଦାନ କରିସାରିଲା ପରେ ଆପଣ କ'ଣ କରିବେ, ବ୍ରତର ଆପଣ ଯେଉଁଦିନ ଆରମ୍ଭ କରିବେ ବ୍ରତ, ସେଇଦିନ ବି ତା'ର ସମାପ୍ତି ବି କରିବେ। ପୂଜା ପୁରା ଶେଷ ହେଇସାରିଲା ପରେ ଆପଣଙ୍କ ଘରକୁ ଯେଉଁ ବ୍ରାହ୍ମଣମାନେ ଆସିଥିବେ, ତାଙ୍କୁ କ'ଣ କରିବେ, ଦାନ ଦକ୍ଷିଣା ଦେବେ। ଠିକ୍ ଅଛି। ଦାନ ଦକ୍ଷିଣା ଭିତରେ ମୂଳ ଜିନିଷ ହେଉଛି କ'ଣ ଦାନ କରିବେ, ଗୋଟିଏ ମାଳା, ଯେଉଁ 108 ଆମର ମାଳା ଅଛି ସେଇ ମାଳା, ଦୁଇ ଗାଈ ମୁଖ ଭଳି ଯେଉଁ କମଣ୍ଡଳ ରହୁଛି, ଦୋ ମୁଖ ବାଲି କମଣ୍ଡଳ, ଠିକ୍ ହେ, ଲାଠି, ଆସନ, ଗୀତା, ଫଳ, ଛତା, ଏଇ ତା ଛଡ଼ା ଦକ୍ଷିଣା, ତା ସହିତ ଚାଉଳ, ମହୁ, ନହେଲେ ଦହି ଭାତ, ଗହମ, ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରିବେ। ଏମିତି ଯଦି ଆପଣ ପୂଜା ଭକ୍ତିଭାବ ସହିତ ଦାନ ଦକ୍ଷିଣା ଦେଇକିନା ପୂଜା କରିବେ, ତାହେଲେ ଆପଣ ଯେମିତି ହେଲେ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ। ଏଇଦିନ ଆପଣ ବି କିଛି ଉପାୟ କଲେ ଆପଣଙ୍କ ଜୀବନର ସମସ୍ୟା ପୁରା ଶେଷ ହେଇଯିବ। ଯଦି ଆପଣଙ୍କର କିଛି ଟେନସନ୍ ରହୁଛି କି ଆପଣଙ୍କର ଶରୀର, ଆପଣଙ୍କର ମନ ସବୁବେଳେ ବିଚଳିତ, ଆପଣ କେବେ ଶାନ୍ତ ହେଇକିନା ରହିପାରୁନାହାନ୍ତି, ଆପଣଙ୍କ ଦେହ ସବୁବେଳେ ଖରାପ ରହୁଛି, ତାହେଲେ ଏଇ ଯେଉଁ ପୂଜା ଅଛି, ଏଇ ପୂଜା ଆପଣ କରିସାରିଲା ପରେ, କରିବା ସମୟରେ କ'ଣ କରିବେ, ଗୋଟିଏ ପାତ୍ରରେ ମହୁ, ଭଗବାନଙ୍କ ପୂଜା ଆରମ୍ଭରୁ ମହୁ ଗୋଟେ ପାତ୍ରରେ ରଖିକିନା ପୂଜା କରିବେ। ଆଉ ପୂଜା କରିସାରିଲା ପରେ ସେଇ ମହୁକୁ ବ୍ରାହ୍ମଣମାନଙ୍କୁ ଦାନ କରିଦେବେ। ଏମିତି କଲେ ସେହି ଦିନ, ସେଇ ଗୋଟେ ଦିନ ଆପଣ ଯଦି କରିବେ, ଆପଣଙ୍କ ଶରୀର ଏବଂ ମନ ସବୁ ଶାନ୍ତ ରହିବ। ଆଉ ଆପଣଙ୍କ ମନ କେବେ ବିଚଳିତ ହେବନି କି ଆପଣଙ୍କ ଶରୀର କେବେ ଅସୁସ୍ଥ ରହିବ ନାହିଁ। ତାପରେ ଆପଣ ଯଦି ସେଇଦିନ ଗୋମାତା କି ଗାଈକି କଦଳୀ ସହିତ, ମାନେ ଆମର ଯେଉଁ ପାଚିଲା କଦଳୀ ଅଛି, ପାଚିଲା କଦଳୀ ସହିତ ଆପଣ ଯଦି ଗୁଡ଼ ଦାନ କରିବେ, ମାନେ ଦାନ ନୁହେଁ ତ ଆପଣ ଗାଈକୁ ଯଦି ଖାଇବାକୁ ଦେବେ, ତାହେଲେ ଆପଣଙ୍କ ଜୀବନରେ ସବୁ ସଫଳତା, ଆପଣଙ୍କ ଜୀବନରେ ଯେକୌଣସି ସଫଳତା ଥିବ ଆପେ ଆପେ ଆପଣଙ୍କ ପାଖକୁ ଆସିବ। ଆପଣ ଯେକୌଣସି କାମରେ ବି ହାତ ଦେବେ, ସେ ସବୁ ସଫଳତା ଆପଣ ପାଇପାରିବେ। ତାପରେ ଆପଣ ଯଦି ଏଇ ଦିନରେ, ଏଇ ଯେଉଁ ବାମନ ଦ୍ୱାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ଯାଇକିନା 12ଟା ଦୀପ ଲଗେଇକି ପୂଜା କରିବା ପରେ ଫୁଲହାର, ଗୋଟେ ଫୁଲହାର ଆପଣ ତିଆରି କରିବେ ଭଗବାନ ବିଷ୍ଣୁଙ୍କ ପାଇଁ ଫୁଲହାର, ତା ସହିତ ତୁଳସୀ ପତ୍ରର ଗୋଟେ ହାର, ଠିକ୍ ଅଛି, ଆପଣ ଯଦି ଅର୍ପଣ କରିବେ, ତାହେଲେ ଆପଣଙ୍କ ବୈବାହିକ ଜୀବନରେ ଯେଉଁ ଯଦି କିଛି ଅସୁବିଧା ଚାଲିଥିବ କି କିଛି ମନମାଳିନ୍ୟ ହେଉଥିବ, ତାହେଲେ ସେଗୁଡ଼ାକ ସବୁ ପରିସମାପ୍ତି ହୋଇଯିବ। ଆଉ ଆପଣଙ୍କର ଯଦି ଧନ ସମୃଦ୍ଧି ସବୁ ଅଟକି ରହିଥିବ କି ଆସୁନଥିବ, କି ଆପଣ ଯେତିକି ଚାହୁଁଛନ୍ତି ସେତିକି ଆସିପାରୁନଥିବ, ତାହେଲେ ଆପଣ ସେଇଦିନ ସଜନା ଗଛ, ଗୋଟେ ସଜନା, ଯେଉଁ ଆମେ ସଜନା ଛୁଇଁ କହୁଛେ, ସେଇ ସଜନା ଗଛ ଗୋଟେ ଛୋଟ ଗଛଟେ ଆପଣଙ୍କର ବାଡ଼ିରେ ଲଗେଇବେ। ଆଉ ତାକୁ ସବୁଦିନ, କିନ୍ତୁ ଆପଣ ସେଇଦିନ ହିଁ ଲଗେଇବେ, ବାମନ ଦ୍ୱାଦଶୀ ଦିନ ଲଗେଇବେ। ଲଗେଇ ସାରିଲା ପରେ ତାକୁ କ'ଣ କରିବେ? ସବୁଦିନ ସକାଳୁ ଉଠେଇ ଗାଧେଇ ସାରିଲା ପରେ, ଆପଣ ଗାଧେଇ ସାରିଲା ପରେ ଟିକେ ଟିକେ ପାଣି ଦେବେ। ଏହା କରିବା ଦ୍ୱାରା ଆପଣ ଯାହା ଅଟକି ରହିଥିବ ଆପଣଙ୍କ ଜୀବନରେ, ସୁଖ ସମୃଦ୍ଧି, ଧନ ଦୌଲତ ଯାହା ବି ଅଟକି ରହିଥିବ, ସେସବୁ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବାରେ ଲାଗିବ। ଆପଣ ଯେଉଁ ଏତେ ସବୁ ପୂଜାପୂଜି କଲେ, ଆପଣ ଏତେ ଦାନ ଦକ୍ଷିଣା ଦେଲେ, ତାହେଲେ ଆପଣଙ୍କର କ'ଣ ପୁଣ୍ୟ ଲାଭ କଲେ। ତ ଏଇ ପୂଜାରେ ଯଦି ଆପଣ ଦାନ ଦକ୍ଷିଣା ପୂଜା କରିଛନ୍ତି, ତାହେଲେ ଆପଣ ଯେଉଁ ଅତୀତରେ ବାଇଚାନ୍ସ ଜୀବନରେ ତ ସବୁକିଛି ବେଳେବେଳେ ଭୁଲ ହେଇଯାଏ ନା, ତ ଅତୀତରେ କି ବର୍ତ୍ତମାନ ସମୟରେ ଯଦି ଆପଣ କିଛି ଭୁଲ କିଛି କରିଛନ୍ତି କି ଆପଣ କିଛି ଭୁଲ କର୍ମ କରିଥିବେ, କିଛି ଖରାପ କାମ କରିଛନ୍ତି, ତାହେଲେ ଆପଣ ସେଇଟା ମନ ଭିତରେ ଅଛି କି ଆପଣ ଜାଣିଛନ୍ତି, ହଁ, ମୁଁ ଏଇ କାମଟା ଭୁଲଟେ କରିଛି, ମୋର ଏଇ କର୍ମଟା ଭୁଲ ହେଲା, ତାହେଲେ ସେଇ କର୍ମ ଧୀରେ ଧୀରେ କମିଯିବ। ଆପଣଙ୍କ ପାପର ପରିମାଣ ଧୀରେ ଧୀରେ କମିକିନା ସେଇଟା ପୁଣ୍ୟର ପରିମାଣରେ ବଢ଼ି ଚାଲିବ। ଏଇଟା ହେଉଛି, ଏଇସବୁ ହେଉଛି ବାମନ ଦ୍ୱାଦଶୀର ଉପାୟ। ଆପଣ କରିକିନା ଆପଣଙ୍କ ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଚାଲନ୍ତୁ ଶୁଣିବା ପୌରାଣିକ କଥା। ନହେଲେ ଏଇଟା ଯେଉଁ ପୌରାଣିକ କଥା ହେଉଛି, ସେଇଟା ହେଉଛି ବାମନ ଦେବତାଙ୍କର ତାଙ୍କ ସେଇ ଯେଉଁ ପୂଜା ଦିନର ବ୍ରତ କଥା। ଏଇ କଥାକୁ ଆପଣ ପୂଜା କରିସାରିଲା ପରେ ଯେମିତି ହେଲେ ଶୁଣିବା ନିହାତି ଭାବରେ ଦରକାର। ଠିକ୍ ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷର ଦ୍ୱାଦଶୀ ତିଥିର ଅଭିଜିତ ମୁହୂର୍ତ୍ତରେ ଯେତେବେଳେ ଶ୍ରବଣ ନକ୍ଷତ୍ର ପ୍ରଚଳିତ ହେଉଥିଲା, ସେତେବେଳେ ମାତା ଅଦିତି ଏବଂ କଶ୍ୟପ ଋଷିଙ୍କ ପୁତ୍ର ଭାବରେ ବାମନ ଜନ୍ମଗ୍ରହଣ କରିଥିଲେ। ବାମନ ଆଦିତ୍ୟଙ୍କର 12 ସନ୍ତାନ ଥିଲେ। ଏତିକି କୁହାଯାଏ ଯେ ବାମନ ଦେବତା ହେଉଛନ୍ତି ଇନ୍ଦ୍ର ଦେବତାଙ୍କର ବି ଛୋଟ ଭାଇ। ବାମନ ଦେବତା ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର, ଯିଏ ଏକ ଛୋଟ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥିଲେ। କୁହାଯାଏ ଯେ ଭଗବାନ ବିଷ୍ଣୁ ବାମନ ଦେବତା ରୂପରେ ଇନ୍ଦ୍ରଦେବଙ୍କୁ ପୁନର୍ବାର ପାଇଁ ଇନ୍ଦ୍ରଲୋକ ଦେବା ପାଇଁ ଅବତାର ନେଇଥିଲେ। ନା କ'ଣ ପାଇଁ ଇନ୍ଦ୍ରଲୋକକୁ ଦେବା ପାଇଁ ପୁନର୍ବାର କ'ଣ ହେଇଥିଲା ନା, ଅସୁର ରାଜା ବଲି, ଠିକ୍ ଅଛି, ଅସୁର ରାଜା ବଲି ସିଏ କ'ଣ କରିଥିଲେ? ଦେବଲୋକ ନେଇଯାଇଥିଲେ ବଲି। ପୁଣି ବଲି କିଏ? ବଲି ହେଉଛନ୍ତି ରାଜା ବଲି, ବାଳି ହେଉଛନ୍ତି ବିରୋଚନଙ୍କର ପୁତ୍ର ତଥା ପ୍ରହ୍ଲାଦଙ୍କର ନାତି। ଠିକ୍ ଅଛି। କି ସିଏ ଗୋଟେ ଅସୁର ରାଜା ଥିଲେ। ବାଳି ରାଜା ଗୋଟେ ଅସୁର ରାଜା ଥାଇକିନା ପଛେ ତାଙ୍କ ମନରେ ଦୟାଭାବ ସବୁବେଳେ ରହୁଥିଲା। ସିଏ କୁହାଯାଏ ଯେ ସିଏ ତାଙ୍କର ତପସ୍ୟା ଆଉ ଶକ୍ତି ବଳରେ ବାଳି ରାଜା କ'ଣ କରିଥିଲେ? ତ୍ରିଲୋକ ଉପରେ ଆଧିପତ୍ୟ ହାସିଲ କରିଥିଲେ। ତାପରେ ସିଏ କ'ଣ କରିଥିଲେ? ସେ ସବୁ ହାସିଲ କରିସାରିଲା ପରେ ସେ ଭାବିଥିଲେ ଯେ ଆଉ ଥରେ ଅନ୍ୟ ଯଦି କିଛି ଥିବ, ମୁଁ ସେଗୁଡ଼ାକ ସବୁ ବି ନିଜ ଆଧିପତ୍ୟକୁ ନେବି। ସେଥିପାଇଁ ସେ ଗୋଟେ ଏକ ଅଶ୍ୱମେଧ ଯଜ୍ଞ କରିଥିଲେ। ତ ସେଇଟା ସମୟରେ କ'ଣ କରିଥିଲେ? ଭଗବାନ ବିଷ୍ଣୁ ବାମନ ରୂପରେ ଆସିକରି ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ତ ଏଇ ସମୟରେ ଶୁକ୍ରାଚାର୍ଯ୍ୟ ମନା କରିଥିଲେ ବଲିଙ୍କୁ, ନାଇଁ, ଇଏ ଗୋଟେ ଛଳନା, ତମେ ଏଇ ତିନି ପାଦ ଭୂମି ନଦେବା ଭଲ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ କଥା ନ ମାନିକିନା ବାଳି ରାଜା କ'ଣ କରିଥିଲେ? ବାମନ ଦେବତାଙ୍କୁ ବଚନ ଦେଇ ଦେଇଥିଲେ, ହଁ, ମୁଁ ଆପଣଙ୍କୁ ତିନି ପାଦ ଭୂମି ଦେବି। ଯେମିତି କହିଥିଲେ, ବିଷ୍ଣୁ କ'ଣ କଲେ? ତାଙ୍କୁ ବଚନ ଦେଇ ସାରିଲା ପରେ ବିଷ୍ଣୁ କ'ଣ କଲେ? ବାମନ ଦେବତାରେ ତାଙ୍କ ଆକାର ବଡ଼ କରିଦେଇକିନା ଯେଉଁ ପ୍ରଥମ ପାଦ ଯେତେବେଳେ ପକେଇଥିଲେ, ସେ ପୁରା ଭୂଲୋକ ପୃଥିବୀ ନେଇଯାଇଥିଲେ। ଦ୍ୱିତୀୟ ପାଦରେ କ'ଣ କରିଥିଲେ? ଦେବଲୋକ ପୁରା ନେଇଯାଇଥିଲେ। ତା ତୃତୀୟ ପାଦ କେଉଁଠି ପକେଇବେ? କାରଣ ସବୁ ସରିଯାଇଥିଲା। ତ ସେତେବେଳେ ବାମନ ରାଜା କହିଥିଲେ ଯେ ଆପଣ ମୋ ମୁଣ୍ଡ ଉପରେ ଏଇ ପାଦଟା ରଖନ୍ତୁ। ତ ତାର ଫଳସ୍ୱରୂପ ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କ ପାଦ ବାଳି ରାଜାର ମୁଣ୍ଡ ଉପରେ ରଖିଦେଇଥିଲେ, ସେତେବେଳେ କ'ଣ ହେଇଥିଲା? ବାଳି ରାଜା ପାତାଳ ଲୋକ ପଳେଇ ଯାଇଥିଲେ।
କିନ୍ତୁ ସିଏ ପାତାଳ ଲୋକ ଗଲା ପରେ ବି ସେଇ ତାଙ୍କ ବଚନ ରହିଯାଇଥିଲା। ସେଇ ବଚନ ସେ ରଖିବାରୁ ଏଇ କଥା ଦେଖି ଭଗବାନ ବିଷ୍ଣୁ ବି ବହୁତ ପ୍ରସନ୍ନ ହେଇଥିଲେ। ପ୍ରସନ୍ନ ହେଇକିନା ତାଙ୍କୁ ଆଶୀର୍ବାଦ, ମାନେ ତାଙ୍କର ଯେଉଁ ବିରାଟ କାୟ ରୂପ ଭଗବାନ ମହାବିଷ୍ଣୁଙ୍କର ସିଏ ପ୍ରକଟ କରାଇଥିଲେ ତଥା ରାଜା ବାଲିଙ୍କୁ ମହାବାଲି ଉପାଧି ବି ଦେଇଥିଲେ। ତା ସହିତ ତାଙ୍କର ଯେଉଁ ଧର୍ମପରାୟଣତା, ବଚନ ବନ୍ଧୁତା ଦେଖିକିନା ତାଙ୍କୁ ତାଙ୍କର ଯେଉଁ ଜେଜେବାପା ପ୍ରହ୍ଲାଦ ପାଖକୁ କହିଥିଲେ, ସିଏ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେବ, ସେ ସବୁବେଳେ ସେ ପ୍ରହ୍ଲାଦଙ୍କ ପାଖକୁ ଯିବ କି ଦେବଲୋକକୁ ଯିବେ। ଏଇ କଥା ଆପଣ ଯେମିତି ହେଲେ ଶୁଣିବେ ବ୍ରତ ଦିନ।